ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ସମୟ 11:30 ହେଇନି, 11:10 ହେଇଛି, 11:30 ବାଜିନି। ତ ରୋଷେଇ ଆରମ୍ଭ ହେବ। ପ୍ରେସର ଆଳୁ ବସେଇଥିଲି ଯେ ଟିକେ କାଢ଼ିଦିଏ। ସକାଳୁ ସବୁ କାମ ସରିକି, ଗାଧୁଆ ପାଧୁଆ ସରିକି, ମୁଢ଼ି ଖିଆ ବି ସରିଯାଇଛି, ଛାତ ଉପରେ ଲୁଗା ବି ଶୁଖେଇ ଆସିଛି। ତ ଏବେ ରୋଷେଇ ଆରମ୍ଭ କରିବା। ଆଜି ଆମର ମାଛ ଆସିଛି। ମାଲୋ, ଚେଙ୍କା ନାକୁଲାଲୁ। ଓହ, ସନୁ ଆଜି ସ୍କୁଲ ଯାଇନି, କାହିଁକିନା ତା ଦେହ ଭଲ ନାହିଁ ଟିକେ, ତାକୁ ଜ୍ୱର ଜ୍ୱର ଲାଗୁଛୁ, ଥଣ୍ଡା ହେଇଛି, ସେଥିପାଇଁ ସେ ସ୍କୁଲ ଯାଇନି, ଟିଭି ଦେଖୁଛୁ। ତ ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ, ଖଣ୍ଡା ମାଛ ଆସିଛି ଆଜି। ଆଳୁ ଏଠି ପ୍ରେସର ସିଝେଇକି ରଖିଛି ଝୋଳ କରିବା ପାଇଁ, ମାଛ ଝୋଳ। ଆଉ ଛତୁ ଆସିଥିଲା, ଛତୁ ଭଜା ସରିଯାଇଛି, ନାନୀ ଛତୁ ଭାଜି ଦେଇଛନ୍ତି ଆଉ କୁନ୍ଦ୍ରି ଅଳ୍ପ ଟିକେ ଭାଜି ଦେଇଛନ୍ତି, କାହିଁକିନା ମା ଆଉ ନାନୀ ତ ଖାଇବେନି ନା ଆଇଁଷ, ସେମାନେ ଖାଇବେନି। ତାକୁ ସନୁକୁ ବି ଜ୍ୱର ଜ୍ୱର ଲାଗୁଛି, ସିଏ ଖାଇବନି, ସେଥିପାଇଁ ଛତୁ ଆସିଥିଲା ସେମାନଙ୍କ ପାଇଁ। ସେମାନେ ବି ଖାଇବେ, ଆମେ ବି ଖାଇବା। କଣ୍ଟା ଚାମଚଟା କିଆଡ଼େ ଗଲା? ଆଳୁଟା ବାହାର କରିଦିଏ। ଏଠି ଜାଗା କମ୍, ଏଠି ଯଦି ନ ଉଠିବି ଏଗୁଡ଼ା ହଇରାଣ ହେମି। ବର୍ଷା ଉପରେ ଧୋଇବା। ବହୁତ ଦିନ ପରେ ଆସିଲା ଖଣ୍ଡାମାଛ, କେବେରୁ ଆସିନଥିଲା। କେତେ ବଡ଼ ବଡ଼ ହେଇଛି ପିସ୍ ଗୁଡ଼ା। ଆଉ ଥରେ କରିଦିଅ। ପ୍ରେସରଟା ଆଗେ ଧୋଇକି ରଖିଦିଏ। ଆଜି ଏତିକି ପରିବା ଆସିଛି: ନାଉ, ପୋଟଳ, କଲରା, ପପୟା ଆଉ ଜହ୍ନି। ତାକୁ ଧୋଇକି ଏଠି ରଖିଛି, ପାଣିଟା ଭଲସେ ନିପୁଡ଼ି ଯାଉ, ତାକୁ ପଲିଥିନ୍ ପୁରେଇକି ଫ୍ରିଜରେ ରଖିଦେବି। ଅଟା ଗୁଲାଟା ରହିଯାଇଛି ଆହୁରି, ରୁଟି ଗୋଟେ କରିଥାନ୍ତି। ଚା ପିଇଲା ବେଳେ ଭୁଲିଗଲି, ଅଟା ଗୁଲାଟା ରହିଗଲା। ମାନେ ବସିଛନ୍ତି ତାଙ୍କର ସେଇ ଗାମୁଛାଟାକୁ ଥୁଣ୍ଟର ଟାଣି ଆଣିଛନ୍ତି ଏ ଭିତରକୁ, ସେ ସେଇଟାରେ ଝୁଲିବେ, ଖେଳିବେ। ଆଜି ପାଗ ଟିକେ କାଉଁଳିଆ କାଉଁଳିଆ କରିଛି, ଏତେ ଖରା ନାହିଁ, ପବନ ବି ଦେଉଛି ଟିକେ ଟିକେ। ମାରିଦେବା ଗ୍ରିଲଟା। ହଉ ଥାଉ, ଦେଖେ ସନୁ କିସ କରୁଛୁ। କିସ କରୁଛୁ ଏଠି? ଏପଟେ ଟିଭି ଚଲେଇ ଦେଇଛୁ ଦେଖି, ଏଇଠି ବସିକି ଏଟା କିସ କରୁଛୁ? ସେ ରୁବିକ୍ସ କ୍ୟୁବଟାକୁ ତୋଟା ଥିଲା, ଏଟା ଗୋଟେ କାହାଟା ନେଇ ଆସିଛୁ? ତୋଟା କାହିଁ? ହଁ, ଏଇଟା ଦିଟା ରୁବିକ୍ସ କ୍ୟୁବ୍, ଏଇଟା ଗୋଟେ ହିଁ, ଆଉ ଗୋଟେ ସେଟା କାଲି ତା ସାଙ୍ଗ, ତୋ ସାଙ୍ଗର ନା କାହାର ସେଟା କିଣିକି ଆଣିଛୁ? ଆଉ ଗୋଟେ ହିଁ ନେଇ ଆସିଛି। ତାକୁ ଖୋଲୁଛୁ କିସ ନାଇଁ? ଆଣିଛୁ ତ ଖୋଲୁଛୁ କିସ ନାଇଁ? ଭଲ ଲାଗିଲା ନା ଟିକେ? ଆଉ ଦେଖାଉଛୁ ମୁହଁଟା ଦେଖ ନା, ତା କାନ ଟାଣୁଛୁ, ଥଣ୍ଡାରୁ ତା କାନ ଟାଣୁଛୁ। ବନ୍ଦ କରିଦେ ଟିଭିଟା। ନହେଲେ ମୋତେ ଏପଟେ ପୋଡ଼ିଯିବ ଲୋ। ଖୋସଣିଟା କୁଆଡ଼େ ଗଲା?
ମାଛ ଭଜା ସରିଗଲା, ମସଲାଟା ଯାଇ ଛଡ଼େଇ ଦିଏ, ଝୋଳ କରିବି, ତାପରେ ରୋଷେଇ ସରିଯିବ। ନାନୀ ଏଠି ଭାତ ପାଣି ବି ବସେଇ ଦେଇ ସାରିଲେଣି। ମସଲାଟା ଛଡ଼େଇ ଦେବା। ମୋତେ ବି ଆଜି ଭଲ ଲାଗୁନି ଟିକେ, ନିଦ ନିଦ ମାଡ଼ୁଛି, ଜମା ହିଁ ଭଲ ଲାଗୁନି। ଏସିଡ଼୍ ରୋଗ ହେଇଛି ନା, ତ ସେଥିପାଇଁ ଜମା ଭଲ ଲାଗୁନି, ନିଦ ନିଦ ମାଡ଼ୁଛି। ରୋଷେଇ ସାରିଦେଇକି ଶୀଘ୍ର ଶୋଇପଡ଼ିବି, ଉଠିନେ ଖାଇବା ଯାହା କରିବା। ଛଡ଼େଇ ସାରେ ମସଲାଟା। ହେଇଗଲା ମାଛ ଝୋଳ, ଖଣ୍ଡାମାଛ ଝୋଳ ରୋଷେଇ ସରିଗଲା। ଆଉ ଢାଙ୍କି ଦେବା। ଆଉ 4 ପିସ୍ ରହିଲା ମାଛ ଭଜା ଖାଇଦେବେ। ଆଉ ଢାଙ୍କି ଦିଏ, ଝରକା ଗୁଡ଼ା ମାରିଦିଏ, ନହେଲେ ବିଲେଇ ପଶିଯିବ। ତାକୁ ଧରି ଆଣିଲୁ ନା ଫେର? ହେଁ, ତୋ ଦେହ ଭଲ ନାହିଁ ସୋନୁ, କେନେ ସେ ଚଢ଼େଇ ଗୁଡ଼ାକୁ କାଢ଼ିକି ଧରୁଛୁ କଣ? ହାତ ଫାତ ଧୋଉଛୁ ନା ସାବୁନ ଦେଇକି? ହାଁ, ତୁ ଧୋଉଛୁ ନା ଧୋଉନି ହାତ? ଦେହ ଭଲ ନାହିଁ, ସବୁବେଳେ ସେ ଚଢ଼େଇ ଗୁଡ଼ାକୁ କାଢ଼ି ଆଣୁଛୁ ସେ ଭିତରୁ, ପୁରା ତା ଭିତରେ ମାନେ ଇଏ ହଉଛୁ। ଏଇ ଛୁଆ ଖଣ୍ଡକ ଭଲ ଲାଗୁନି, ଜର ଜର ଥଣ୍ଡା ହେଇଛି। ମାରିଦିଏ। ଭାତ ବି ହେଇଛି। ଯା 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 ପୁରା ରହୁ। ତ ଫ୍ରେଣ୍ଡ, ରୋଷେଇ ପୁରା ସରିଗଲା, ମାଛ ଝୋଳ ବି ହେଇଗଲା, ଭାତ ହେଇଗଲା, ଆଉ ଛତୁ ଭଜା ତ ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି, ଛତୁ ଭଜା, କୁନ୍ଦୁରି ଭଜା। ଆଉ ସକାଳୁ ମୁଢ଼ି ଖାଇବା ପାଇଁ ଆଜି ବି ପତୁଆ କରିଥିଲି। ଆମର ତ ପତୁଆ ଯାହାହେଲେ ଟିକେ ମୁଢ଼ି ଖାଇବା ଲାଗି ହୁଏ। ଆଉ ସେ ପତୁଆ ଅଛି। ବାବାରେ, ଏଇ ଗ୍ରିଲ୍ଟା କେତେ ଟାଇଟ୍, ଅନ୍ଧାର ଅନ୍ଧାର ଦେଖାଯାଉଥିବ। ତ 12ଟା ବାଜି, ଆମର ପାଣି ବି ଆସିଗଲାଣି, ମେସିନ୍ ସୁଇଚ୍ ଦିଆହେଇଛି। କିଏ ଛାଟୁଛୁ ପାଣି ଗୁଡ଼ା? ସେ ଦେଖ ନା, ଫୋନ୍ଟାକୁ କିସ କଲା ସେ ବେଶୀ। ଏଇ ଚାଲ ଚାଲ, ତୋତେ ମାନେ ନ ଗାଧେଇବୁ ନାହିଁ ପଛେ, ଚାଲ ପୁଛି ପୁଛା ଦେମି, ଚାଲ ଚାଲ।
କି କାନ୍ଦିବେ?
ହୁଁ?
କି ହେଲା?
କି ହେଲା? ମୁଁ କେର କହିନି କି ହେଲା। ମୋତେ ବି ନିଦ ନିଦ ଲାଗୁଥିଲା। ଇଏ ମାନେ ଏଇ ଯେ ଚଢ଼େଇ ଗୁଡ଼ା ଏତେ ଯୋଉ ଚିଲେଇଲେ, ମୋ ନିଦ ବି ଛାଡ଼ିଗଲା। ଜଣେ ଗ୍ରିଲ୍ଟା ଆଉ ଗ୍ରିଲ୍ଟା ଆଉ ଅନ୍ଧାର ହେଇଗଲେ ସେମିତି ଏଇଠି ରହିଯିବେ। ଏତେ ଜୋର ଚିଲେଇଲେ ମସଲା ଛଡ଼େଇଲା ବେଳକୁ ମୋ କାନ ଫାନ କିସ ହେଇଗଲା। ତ ଛଅଟା ଯାକ ମିଶିକି ଜୋର ସେ ଚିଲେଇଲେ। ଯା ନା ଯା, ଗ୍ରିଲ୍ଟା ଆଉ ଦେଉ, ଯା ସଫା ହଉଛ, ନହେଲେ ନାହିଁ। ମୋ ରୋଷେଇ ସରିଗଲା, ମୁଁ ଯାଉଛି ଏବେ ଟିକେ ଗଡ଼ିମି। ଭଲ ଲାଗୁନି। କାଲି ବି ଟ୍ୟୁସନ୍ ଗଲୁନି, ଆଜି ସ୍କୁଲ ହଁ ନ ଗଲୁ ନାହିଁ, କିନ୍ତୁ ଟ୍ୟୁସନ୍ ଯିବୁ।
ଯାଇ
କି ଯାଇପାରିବିନି? ତୋତେ କିସ ଏତେ ଜୋର ଜର ନା ଯେ ତୁ ଯାଇପାରିବୁନି?
ଜୋର କଥା ନୁହେଁ, ଭଲ ଲାଗୁନି।
ଭଲ ଲାଗୁନି। ହଁ, ଟ୍ୟୁସନ୍ ଆଜି ଯିବୁ।
ନା ନା।
ପାଣିଟା ପୁରୁ। ତ ଫ୍ରେଣ୍ଡ, ଆମର ଖିଆପିଆ ସରିଗଲା। ସୋନୁ ମୁଁ ଖାଇସାରିଲେ, ବାପା ମା ବି ଖାଇସାରିଲେଣି, ଖାଲି ବାକି ଇଏ ଅଛନ୍ତି, ଇଏ ଆସିନାହାନ୍ତି, ଆସିଲେ ଖାଇବେ। ତାଙ୍କର ବାଡ଼ି ବୁଡ଼ାକି ରଖିଦେଇଛି। ତ ଗ୍ୟାସ୍ ମ୍ୟାସ୍ ସବୁ ପୋଛିଦେମି, ଏଇନା ବାସନ ଧୋଇଦେମି, କାମ ସରିଯିବ। ନନା ତାଙ୍କର ଉପରେ ଖାଇବେ, ନାନୀ ନେଇଗଲେ ନନାଙ୍କ ପାଇଁ ଖାଇବା। ଆଉ ଝିଆରୀ ତାଙ୍କର ଆଜି ଭାତ ଖାଇବେନି ମନା କଲେ, ତ ସେଇ ରୁଟି ଫୁଟି ଖାଇବେ ବୋଧେ। ଆଉ ତ ନାନୀ ଗଲେ ଉପରକୁ ନନାଙ୍କ ନେଇ ଭାତ ନେଇ, ତ ରୁଟି କରିବେ ବୋଧେ ଝିଆରୀ ନେଇ। ଆଉ ବାକି ଆଉ ସମସ୍ତେ ଆମେ ଖାଇସାରିଲୁ। ଟିକେ ଗରମ କରୁଛି, ବାସନଟା ଟିକେ ଧୋଇଦିଏ। ବସ, ମୁଁ ଭାତଟା ନେଉଛି। ତ ଇଏ ବି ଆସିଗଲେ, ତାଙ୍କୁ ବାଢ଼ିକି ତରକାରୀ ଗୁଡ଼ା ତ ସେଠି ରଖିଛି। ତ ରଖିଦିଏ। ଏଇଟା ଭାଙ୍ଗି ଦେଇଛି। ହଁ, ଇଏ ଏସିଟା ଦେଇଦେଲାକୁ କେନ କନା ଫାଷ୍ଟ ଆଗେ ଆବାଜ ହଉଛୁ, ଭୋ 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 ଆବାଜ। ହଁ, କିସ କହୁଥିଲା? କାଇଁ କି ନମ୍ବର ନେଲା? କାଇଁ ମତେ ଫୋନ୍ ମାରିନି।
ଆଉ ହଠାତ୍ କରି ମନେ ପଡ଼ିଗଲା, ତା ମଝିରେ ମଝିରେ ମନେ ପଡ଼ିଯାଏ।
ଠାକୁର ଦେଖାଉଥିଲା।
ଓହୋ, କଟକର ପରା ଠାକୁର। ମିଠା ଅଛି ନା ମାଛଟା? ମିଠା ଅଛି ନା? ମୋତେ ତ ମିଠା ଲାଗିଲା। ମାନେ ଇଲିଶି ମାଛ ଗୁଡ଼ା ବି ମିଠା ଲାଗୁନଥିଲା, ଏତେ ଦାମ ଦେଇକି ଆଣୁଥିଲ, କିନ୍ତୁ ଏଇ ମାଛଟା ମିଠା ଅଛି। ଏଟା କେତେ ଲେଖା କିଲୋ ଟଙ୍କା?
ଖାଇବାଟା ଖାଇବ, କେତେ କିଲୋ କିଏ ବୁଝିବା କି ଦରକାର?
ବୁଝିବାର ନା। ବାକି ଖଣ୍ଡାମାଛ କେତେ ବର୍ଷ ପରେ ଖାଇଲେ କୁହନା? ମାନେ ବୋଧେ 11 ବର୍ଷ ଖଣ୍ଡେ ପରେ ଖାଇଲି ଖଣ୍ଡାମାଛ। ଇଲିଶି ମାଛ ତ ବର୍ଷରେ ଥରେ ଅଧେ ଆସେ, ଥରେ ଦୁଇଥର ନା ଆସେ ବର୍ଷକୁ, କିନ୍ତୁ ଖଣ୍ଡାମାଛ ଥରେ ବି ଆସିଥିଲାନି। ଆଉ 11 ବର୍ଷ ତଳେ ଆସିଥିଲା। ଖାଇଲା ବେଳେ ତମ ବାପା ବୋଉ ମୋବାଇଲ ଏନା ସେଠି ମୋବାଇଲ ଶାନ୍ତି, ମୋବାଇଲ ଆଉ ଧରୁନି, କାର୍ଟୁନ୍ ଦେଖିକି ଖାଉଛୁ। କିନ୍ତୁ ତମର ସେ ଛୁଆଙ୍କର ମୋବାଇଲ ଧରିକି ଖାଇବ।